500 ଟଙ୍କା ଭତ୍ତା ପାଇବା ପାଇଁ 20 କିଲୋମିଟର ଗଲେ ବଣ୍ଡା ବୃଦ୍ଧ ବୃଦ୍ଧା। ମାଲକାନଗିରି ଖଇରପୁଟ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଖଇରପୁଟ ବ୍ଲକ ଅନ୍ତର୍ଗତ ମୁଦୁଲିପଡ଼ା ପଞ୍ଚାୟତ ଅଧୀନରେ ଥିବା କିଚପଡ଼ା ରାଉରିଗୁଡ଼ା ଗାଁର ଦୁର୍ଗମ ଅଞ୍ଚଳରେ ରହୁଥିବା 30 ଜଣ ବଣ୍ଡା ବୃଦ୍ଧ ବୃଦ୍ଧା କୌଣସି କାରଣ ପାଇଁ 15 ତାରିଖରେ ବଣ୍ଟା ଯାଇଥିବା ଭତ୍ତା ବଣ୍ଟନ କେନ୍ଦ୍ରକୁ ଆସିପାରିନଥିଲେ।
ଯାଇଥିଲ? ଏଠି ତମ ଖଇରପୁଟ ଭତ୍ତା ନେବା ପାଇଁ ଆସ ବୋଲିକିରି ଡାକଲାରୁ ଆଇଲ ନା ତମେ ଆସ ଏଇଠିରୁ ଭତ୍ତା ନେବ ବୋଲି କହିଲେ?
ତା ପରଦିନ ଯେତେବେଳେ ଘାଟିରୁ ତଳକୁ ଓହ୍ଲାଇ ଆସିଥିଲେ, ସେତେବେଳେ ଆଉ ଭତ୍ତା ମିଳିନଥିଲା। ଫଳରେ ବାଧ୍ୟ ହୋଇ ଏମାନଙ୍କୁ ବ୍ଲକକୁ ଆସିବା ପାଇଁ ପଡ଼ିଥିଲା।
ତମକୁ କିଏ ସରପଞ୍ଚ ଆହୁରି କିଏ ଏସିଓ କହିଲେ ନା କିଏ କହିଲା?
ଏଥିପାଇଁ ସେମାନଙ୍କୁ ଗାଡ଼ି ଭଡ଼ା ବାବଦକୁ 60 ଟଙ୍କା ଖର୍ଚ୍ଚ ବି କରିବାକୁ ପଡ଼ିଛି। ଲୋକଙ୍କ ନିକଟରେ ସରକାରୀ ସୁବିଧା ପହଞ୍ଚାଇବା ପାଇଁ ସରକାର ବିଭିନ୍ନ ଯୋଜନା କରୁଥିବା ବେଳେ ଏ ଆଦିବାସୀମାନଙ୍କୁ ବ୍ଲକ କାର୍ଯ୍ୟାଳୟକୁ ଡାକି ଭତ୍ତା ଦେବାକୁ ନେଇ ପ୍ରଶ୍ନ ଉଠିଛି।